ବାହାଘରର କିଛି ଦିନ ଭିତରେ ସେମାନେ ବୁଲିବା ପାଇଁ ଯାଇଥିଲେ ଏବଂ ସେ ସ୍ତ୍ରୀଟି ଆଗରେ ତା ସ୍ୱାମୀକୁ ହତ୍ୟା କରାଯାଉଛି। ସ୍ତ୍ରୀଟି କହୁଛି, ତାଙ୍କୁ ଏକା କାହିଁ ନେଉଛ, ମୋତେ ବି ନେଇଯାଅ, କିନ୍ତୁ ତାଙ୍କୁ ଛାଡ଼ି ଦେଇ ଗଲେ। ଏ କଷ୍ଟ ଭୋଗିବା ପାଇଁ ସାରା ଜୀବନ। ଭଗବାନ ସେମାନଙ୍କୁ କେବେ ବି କ୍ଷମା ଦେବେ। ଏଭଳି ଭାବରେ ସେମାନେ ଗୋଟିଏ ଧର୍ମକୁ ପଚାରିକିରି, କିଏ କେଉଁ ଧର୍ମର ବାଛ ବିଚାର କରିକିରି ଯେମିତି ସେମାନେ ହତ୍ୟା କରିଛନ୍ତି, ୟାକୁ କଡ଼ା ଭାଷାରେ ଆମେ ସମସ୍ତେ ନିନ୍ଦା କରୁଛୁ। ଯେଉଁମାନେ ଏ କାର୍ଯ୍ୟରେ, ହୀନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ କାମ ସେ କରିଛନ୍ତି ତା ଫଳ ସେମାନଙ୍କୁ ଭୋଗିବାକୁ ପଡ଼େ। ଯେତେ ଜଣ ବି ଅଛେ, ସମସ୍ତେ ଆମେ ଅତି କଡ଼ା ଭାଷାରେ ୟାକୁ ନିନ୍ଦା ବି କରୁଛେ, ଯେଉଁଭଳି ଭାବରେ ଘୃଣ୍ୟ କାର୍ଯ୍ୟ ଆତଙ୍କବାଦୀମାନେ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ଗୋଟିଏ ଧର୍ମକୁ ପଚାରିକିରି, କିଏ କେଉଁ ଧର୍ମର ବାଛ ବିଚାର କରିକିରି ଯେମିତି ସେମାନେ ହତ୍ୟା କରିଛନ୍ତି, ୟାକୁ କଡ଼ା ଭାଷାରେ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଆମର ବିଶ୍ୱାସ ମଧ୍ୟ ଅଛି ଯେ ଯେଉଁ ଘଟଣା ସେ ଘଟେଇଛନ୍ତି ତା ପାଇଁ ଯେତେ ନିନ୍ଦା କଲେ ବି ସେ ତ କମ୍, କିନ୍ତୁ ତା ସହିତ କାର୍ଯ୍ୟାନୁଷ୍ଠାନ ବି ସେଭଳି ହେବ। ଆରମ୍ଭ ହୋଇସାରିଲାଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଏ ଉଚିତ ଶିକ୍ଷା ମିଳିବ। ଯିଏ ବି ପଡ଼ୋଶୀ ଦେଶ ଆମର ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ, ହୀନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ କାମ ସେ କରିଛନ୍ତି ତା ଫଳ ସେମାନଙ୍କୁ ଭୋଗିବାକୁ ପଡ଼ିବ। ମୂଲ୍ୟବାନ ଜୀବନ ଗୁଡ଼ିକ ଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସେମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ ଏ ବିପଦ ସମୟରେ। ଆଉ ସେ ପ୍ରତ୍ୟେକଟି ଅମର ଆତ୍ମାକୁ ତାକୁ ଆମେମାନେ ଶ୍ରଦ୍ଧାଞ୍ଜଳି ବି ଜଣାଉଛୁ। ଜଣେ ନେପାଳର ବ୍ୟକ୍ତି ଅଛନ୍ତି, ତା ଭିତରେ ଆମର ଓଡ଼ିଶାରୁ ଜଣେ, ବାଲେଶ୍ୱରରୁ ଜଣେ ବ୍ୟକ୍ତି ଅଛନ୍ତି ଏବଂ ସେ କାଲି ତାଙ୍କର କରୁଣ କାହାଣୀ କହୁଥିଲେ। ଏବଂ ଜଣେ ବାହାଘରର କିଛି ଦିନ ଭିତରେ ସେମାନେ ବୁଲିବା ପାଇଁ ଯାଇଥିଲେ ଏବଂ ସେ ସ୍ତ୍ରୀଟି ଆଗରେ ତା ସ୍ୱାମୀକୁ ହତ୍ୟା କରାଯାଉଛି। ସ୍ତ୍ରୀଟି କହୁଛି, ତାଙ୍କୁ ଏକା କାହିଁ ନେଉଛ, ମୋତେ ବି ନେଇଯାଅ, କିନ୍ତୁ ତାଙ୍କୁ ଛାଡ଼ି ଦେଇ ଗଲେ। ଏ କଷ୍ଟ ଭୋଗିବା ପାଇଁ ସାରା ଜୀବନ। ଭଗବାନ ସେମାନଙ୍କୁ କେବେ ବି କ୍ଷମା ଦେବେ।